ଅମ୍ବାପାଳି ଗାଁରେ ଦୁଃଖଦ ଘଟଣା। କୁନି କଳାକାର ଶ୍ରେୟସ ପୂଜାରୀଙ୍କର ଅକାଳ ବିୟୋଗ। ଖେଳ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରେୟସ। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତରଖାନାରେ କୁନି କଳାକାରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଚଳିତ ବର୍ଷ ଗୋପପୁର ଧନୁଯାତ୍ରାରେ ବଳରାମ ଅଭିନୟ ପାଇଁ ଚୟନ ହୋଇଥିଲେ। ଗତ କିଛି ଦିନ ଧରି ଆଖଡ଼ାରେ ଭାଗ ନେଇଥିଲେ କୁନି କଳାକାର ଶ୍ରେୟସ ପୂଜାରୀ। ସେ ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ଶ୍ରେୟସ।
ନା ରବୀନ୍ଦ୍ର ରଞ୍ଜନ ପୂଜାରୀ, ଆମର ତାଲିମ ପରିଚାଳକ ଥିଲି। ଆଉ ଆଜି ହଠାତ୍ ବର୍ତ୍ତମାନ ବଳରାମ ଭୂମିକାରେ ଯିଏ କରୁଥିଲେ ଶ୍ରେୟସ ପୂଜାରୀ, ସେ ହଠାତ୍ ତାଙ୍କର ଦେହାନ୍ତ ହେଇଗଲା। ଖେଳୁଥିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍। ଆଜି ବରଗଡ଼ ପୁରୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଡକ୍ଟର ତାଙ୍କୁ ମୃତ ଘୋଷିତ କଲେ। ଆଉ ଏଥିଲାଗି ଆମର ଗୋପପୁର କାଣା ସବୁ ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛି। ସେ ବହୁତ ବଢ଼ିଆ କରୁଥିଲା, ହେଲେ ମୁଁ ଖୁସି ହେଲି, ବାବୁରେ ତୁ ଏଇ ବର୍ଷ ଭଲ କରିବୁ ବୋଲିକି କରିଥିଲି। ଆଉ ମୋତେ ସେ ଜିନିଷଟା ବର୍ତ୍ତମାନ ଇହାଦେ ସୋର ପଡ଼ୁଛେ ବହୁତ, ଆଉ ମୁଇଁ ଦୁଃଖୀ, ବହୁତ ମର୍ମାହତ ହୋଇଯାଇଛେ। ଏଥର ଭଲ କର୍ମି ଦାଦା ବୋଲି ମୋତେ କହିଥିଲା। ଆଉ ବହୁତ ବଢ଼ିଆ ଅଭିନୟ ବି କରୁଥିଲା, ସେ ଅତି ସୁନ୍ଦର ଅଭିନୟ କରୁଥିଲା। ତାକେ ମୁଁ ବହୁତ କାଲି ଖୁସି କରିଥିଲି, ସମସ୍ତ କଳାକାର ଖୁସି ହେଇଥିଲୁ। ସମସ୍ତେ ଯେତିକି କଳାକାର ଯାଇଥିଲେ ସମସ୍ତେ କହିଲେ ଏଇ ପିଲାଟା ଭଲ କରବା ବୋଲିଥିଲେ। ଆଉ ଆଜି ସେ ଏଇ ଦୁନିଆରେ ନାଇଁନ। ଆଗରୁ କିଛି ନାହିଁ। ତାର ମା ଯେନ୍ଟା ମୋତେ କହୁଛନ୍, ଖେଲୁଥିଲା, ଜଷ୍ଟ ପଡ଼ିଗଲା ସେଇ ଜାଗାରେ, ଠିଆ ଠିଆରେ ପଡ଼ିଗଲା। କେନ୍ସି ଉପରୁ ନାଇଁ ପଡ଼ି, କେନ୍ସି ତଲେ ନାଇଁ ପଡ଼ି, ଜଷ୍ଟ ଏମିତି ସେଇ ଜାଗାରେ ପଡ଼ିଲା। ଏକଲା ଖେଲୁଥିଲା। ତାର ମା ଏଇଟା ଦେଖିଲେ କି ଖରାପ ପଡ଼ିଥିଲା ନ। ତାପରେ ଆମର ବରଗଡ଼ର ଯେନ୍ ପୁରୁଣା ହସ୍ପିଟାଲକେ ଅଣାଗଲା, ଡକ୍ଟର ସେନୁ ମୃତ ଘୋଷିତ କରିଛନ୍ ଆଜ୍ଞା।
Bureau report, the Utkal Samachar live.